ଫ୍ରେଣ୍ଡସ୍, ଦେଖନ୍ତୁ, ଆଇଲାସେସ୍ ଲଗେଇକି ମୁଁ ଭୂତୁଣୀ ଦେଖାଯାଉଛି ପୁରା କୁରୁଡ଼ ସିଂ, ପୁରା କୁରୁଡ଼ ସିଂ ଭଳିଆ ଲାଗୁଛି ଯେମିତି ଗୋଟେ। ଯେଉଁ ଆଇଲାସେସ୍ ଲଗେଇଛି, କେମିତି ଲାଗୁଛି? ଆଖିଟା ଆକ୍ଚୁଆଲି ସୁନ୍ଦର। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି କେଉଁ ବାର? ମଙ୍ଗଳବାର। ଆଉ ଭିଡ଼ିଓ ମୁଁ 4ଟା ବେଳେ ବନାଉଛି ନା, ଏବେ 4:30 ବାଜିଗଲାଣି। ଓକି 4ଟାରେ ଟ୍ୟୁସନ୍ ବାହାରି ଯାଇଛି, କାହିଁକିନା ତାର ଏକ୍ଜାମ୍ ଚାଲିଛି। ଆଉ ମୁଁ ଭିଡ଼ିଓ କଲାବେଳକୁ ସେ ବହୁତ ହି ଡିଷ୍ଟର୍ବ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି, ଲେଟ୍ ବହୁତ ହେଇଯାଉଛି। ଆଉ କ'ଣ କରିବୁ, ଦେହ ବି ଠିକ୍ ଠିକ୍ ରହୁନାହିଁ ବେଳେବେଳେ, ସେଥିପାଇଁ ଦେହ ଆଉ ଦେହକୁ ବି ଦେଖୁଛି ଆଉ ଅଖିକୁ ବି ଦେଖିବାକୁ ପଡ଼ୁଛି। ଆଉ ତ ମୋତେ ବହୁତ ଜୋରେ ହିଁ ଭୋକ ହେଲାଣି, ସେଥିପାଇଁ ମୁଁ ରୋଷେଇ ଘରେ ଆସିଯାଇଛି। ମାନେ ଅଟା ଚକଟିକି ଗୋଳା ବନେଇ ଦେଇଛି, ଆଉ ଯାଉଛି ରୁଟି ଆଉ ଚା କପେ ରୁଟି ଖାଇଦେବି। ଆଉ ଓକି ଆସିବା ଭିତରେ ମୋତେ 2 ଘଣ୍ଟା ଭିତରେ ଭିଡ଼ିଓ ସରେଇଦେବାର ଅଛି, ଆଉ କାହିଁକିନା ସିଏ ଆସିଲେ ବହୁତ ଡିଷ୍ଟର୍ବ ହେଉଛି, ଆଉ ମୁଁ ଚାହୁଁନି ସେ ଡିଷ୍ଟର୍ବ ହଉ, କାହିଁକିନା ତାର 10th। ଆଜି ଗୋଟେ, ହଁ ଫ୍ରେଣ୍ଡସ୍, ଗୋଟେ ମେକଅପ୍ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ମୁଁ ରୁଟି ବନେଇକି ଖାଇଦିଏ। ଆଉ ଦେଖନ୍ତୁ, କେବଳ ଝାଳ ଗଡ଼ୁଛି, ଗରମ ବହୁତ। ଆଉ ତ ରୁଟି ବନେଇଦିଏ ତାପରେ। ବହୁତ ହି ଝାଳ ଗଡ଼ୁଛି ପୁରା। ଆଜି ଟିକେ ପାଗ ଭଲ ଅଛି, ମାନେ ଖରା ଟିକେ କରିଛି। କ'ଣ କହିବି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ କହିବି କି ନାହିଁ ମୁଁ ଜାଣିପାରୁନି। ଏଇ ବାବୁସାନଙ୍କ ବିଷୟରେ ଦେଖିଲି ନ୍ୟୁଜ୍ରେ, ତ ବିଲକୁଲ ବି ଭଲ ଲାଗୁନି, ବିଲକୁଲ ବି ଭଲ ଲାଗୁନି। କାହିଁକି ନା ମାନେ ବାବୁସାନ ଗୋଟେ ଏମିତି ଆକ୍ଟର ଯେ ଗୋଟେ ପୁରା ମାନେ ଓଡ଼ିଶାରେ ମାନେ କୁହନ୍ତି ନା, ସେଇ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବା ଓଲିଉଡ଼କୁ ଆଗକୁ ନେଉଥିଲେ। ମୁଁ ଯାହା ଦେଖିଲି, ଆଉ ମୁଁ କେବେ ସତ କହୁଛି, ମୁଁ ଓଡ଼ିଆ ପିକ୍ଚର ଏତେ ଦେଖେନି। ଆଉ ଯେତେବେଳେ ମୁଁ ଛୋଟ ଥିଲି, ମାମା ହେରିକା ଯେଉଁ ପୁରୁଣା ଏଇ ଅପରାଜିତାଙ୍କର କିମ୍ବା ପୁରୁଣା ଆକ୍ଟରଙ୍କର ସବୁ ଆକ୍ଟର ଆକ୍ଟ୍ରେସଙ୍କର ଦେଖନ୍ତି ପିକ୍ଚର, ତ ସେତେବେଳେ ଆମେ ଦେଖୁଥିଲୁ, ବହୁତ ବି ଭଲ ଲାଗୁଥିଲା। ତାପରେ ଆଉ ଗୋଟେ ଓକି ପାଠ ପଢ଼ିବା ପରେ ଟିଭି ମୋର ଅଛି, ହେଲେ ଟିଭି ମୁଁ କେବେ ବି ମାନେ ଚଲାଏନି, ସେଇଟା ଗୋଟେ ଥିଲା। ତାପରେ ଏତେ ବି ପିକ୍ଚର ମୁଁ ଦେଖେନି। ମୋ ଯାହା ହେଲେ ସବୁ ଓଡ଼ିଆ ପିକ୍ଚର ବହୁତ ହି ଦେଖନ୍ତି। ଆଉ ହଲ୍ରେ ବାବୁସାନଙ୍କର ପିକ୍ଚର ପଡ଼ିଲେ ମୁଁ ନିହାତି ଯାଏ, ମାନେ ଯାହା ବି ଯାଉ, ପିକ୍ଚର ପଡ଼ିଲେ ମୁଁ ନିହାତି ଯାଏ, ତାଙ୍କରି କେବଳ ପିକ୍ଚର ଯାଏ। ତ ମାନେ ଏତେ, ଆଉ ମୁଁ ମୋ ପୁଅକୁ ସେଇଥିପାଇଁ ଡାକେ ସବୁବେଳେ ବାବୁ। ତ ଆପଣ ବି ଶୁଣିଥିବେ, ମୁଁ ବାବୁ ଡାକେ ତାକୁ, ଯେହେତୁ ମୋତେ ବହୁତ ହି ବାବୁସାନ ଭଲ ଲାଗନ୍ତି। ଆଉ ଏଭଳିକା କଥା ଶୁଣିବା ପରେ ମାନେ ଏତେ ଦୁଃଖ ଲାଗୁଛି ଯେ ବାବୁସାନଙ୍କ ଭଳିଆ ଆକ୍ଟର ଏମିତି କରିବେ। ମୁଁ ତ କହିଦେଉଛି, କିନ୍ତୁ ସତ କି ମିଛ ମୁଁ ବି ତ ଜାଣିନି, ଯାହା ଆମେ ନ୍ୟୁଜ୍ରେ ଶୁଣୁଛେ, ଦେଖୁଛେ, ତ ଭଲ ଲାଗୁନି ମାନେ କଥା ଶୁଣିକି। ଟିକେ ଦେହ ଭଲ ଲାଗିଲା ବେଳକୁ ଚା ପିଇବା ଷ୍ଟାର୍ଟ ହେଇଗଲାଣି। କ'ଣ କରିବି, ଚେଞ୍ଜ ହେବନି ମଣିଷ ପ୍ରକୃତି। ଗୋଟେ ରୁଟି, then roll it, then dip it and eat it. ତ ଫ୍ରେଣ୍ଡସ୍, ଇଂଲିଶ ଠିକ୍ ହେଲା ନା? ତ ଚାଲନ୍ତୁ, ଝାଳ କେତିକି ଝାଳ, ମୁଁ ଖାଇଦେବା।
ଖାଇ ତ ଦେବି, ମୋତେ ଯଦି ଦିନ ରାତି ରୁଟି ବି ଦେବ ନା, ମୁଁ ଖାଇଦେବି, ହେଲେ ଏସିଡ଼ିଟି ପୁରା ବଢ଼ିଯାଏ। ମେକଅପ୍ କରିଦେବା, ଦେଖିବା କ'ଣ ହେଉଛି।
ମେକଅପ୍ କରିକି ଗୋଟେ ଭିଡ଼ିଓ ବନେଇଦେବା। ମେକଅପ୍ ଯେହେତୁ କରିବା, ଆଉ ମେକଅପ୍ଟାକୁ ଖାଲି ଲିଭିଦେବା ତାପରେ ନା, ଭୁଲ ବି ନୁହେଁ। ମେକଅପ୍ କଲା ମାନେ ଗୋଟେ ଭିଡ଼ିଓ ବନା ହବ। ରିଲ୍ସ, ମୋ ରିଲ୍ସ କେହି ଦେଖନ୍ତିନି, ଫିର୍ ବି ମୁଁ କରିଚାଲିଛି। ମୋତେ କେହି ଲାଇକ୍ କରୁନାହାନ୍ତି। ତ ଫ୍ରେଣ୍ଡ, ଯେଉଁମାନେ ଦେଖୁଛନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ପ୍ରମିସ୍ କରୁଛି, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ତ ଚାଲନ୍ତୁ, ସରିଗଲାଣି ବି ଚା ଆଉ ରୁଟି ଖିଆ। ଏବେ ଚାଲନ୍ତୁ ମେକଅପ୍ ଟିକେ ହେବା। ଚାଲନ୍ତୁ, ସବୁ ଶୋଇଗଲେ ମେକଅପ୍ ଜିନିଷ ମୋର। ଆମର କ୍ଲିନଜିଂ କରିବା ମୁହଁକୁ। ତ ମେକଅପ୍ ପୂର୍ବରୁ ତିନିଟା ଜିନିଷ ନିହାତି କରିବା କଥା, କ୍ଲିନଜିଂ, ଟନିଂ ଆଣ୍ଡ ମଇଶ୍ଚରାଇଜିଂ। ତ ଫାଷ୍ଟ ମୁଁ ସରିଗଲାଣି, ଇଏ ବି ନେଟ୍ରେ ମୋର ମିଳୁନାହିଁ। ଏଇଟା ଫେସିଆଲ୍ କିଟ୍ରେ ଥିଲା। ଚାଲନ୍ତୁ, ଇଏ ଗଲା ଆମର କ୍ଲିନଜିଂ। ଏଇଟା ଧୋଇ ଆସିଲେ ହିଁ ବେଟର୍। ଟୋନର୍ ମୋର ଏଇଟା ହେଉଛି, ଏଇଟା ଅଲ୍ ସ୍କିନ୍ ଟାଇପ୍, ଏଇଟା ମୁଁ ସବୁବେଳେ ୟୁଜ୍ କରେ। କଟନ୍ ଟିକେ ଅଛି, ସରିଗଲା। ନାକ ଫୁଲଟା କାଟିଦେବା। ତାପରେ ହେଉଛି ମଇଶ୍ଚରାଇଜର୍, ଏଇଟା ମଇଶ୍ଚରାଇଜର୍ଟା।
ଫ୍ରେଣ୍ଡସ୍, ମେକଅପ୍ ମୋର ହେଇଗଲା, ଯାତ୍ରା କରିଦେଲି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି ଆଇଲାସେସ୍। ମାନେ ବିଶ୍ୱାସ କରିବେନି, ଆଇଲାସେସ୍ ଦେଲା ହେଲେ ତା'ର ଗ୍ଲୋ ଦେଇନାହିଁ। ତ ଏଇଟାର ଯାହା ଅଠା ଅଛି ମୁଁ ଲଗେଇ ଦେଉଛି, ଦେଖିବା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି କେମିତି ହେଉଛି। ଭୁତୁଣି ଭଳିଆ ଦେଖାଗଲିଣି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇଲାସେସ୍ ଲଗେଇକି ମୁଁ ଭୁତୁଣି ଦେଖାଯାଉଛି ପୁରା। ଏଇ ଆଖିଟାରେ ଠିକ୍ ଲାଗିଗଲା ଫ୍ରେଣ୍ଡସ୍, ଏଟାର ମୁଁ ଲଗେଇ ପାରୁନି ଠିକ୍ସେ। ମୋତେ ଏଇଥିପାଇଁ ମୁଁ ଆଇଲାସେସ୍ ବହୁତ ଥର କିଣିକି ଆଣିଛି, ନଷ୍ଟ ହେଇଯାଇଛି, କାହିଁକିନା ଲଗେଇ ପାରିବିନି, ଡର ମାଡ଼େ ଅଠା ଫଠା ଲଗେଇଲେ ଯଦି ଲାଗିକି ରହିଯିବ। ଆଉ ସତରେ କହୁଛି, ମୋତେ ଲାଗୁଛି ଯେମିତିକା ଗୋଟେ ଆଖି ଉପରେ କିଛି ଗୋଟେ ଭାର ପଡ଼ିଯାଇଛି, ଯେମିତି କୁରୁଡ଼ ସିଂ, ପୁରା କୁରୁଡ଼ ସିଂ ଭଳିଆ ଲାଗୁଛି, ଯେମିତି ଗୋଟେ ପତା, ଆଖି ପତା ଯେମିତି ବହୁତ ବଡ଼ ବଡ଼ ହେଇଯାଇଛି ଆଉ କୁରୁଡ଼ ସିଂ ଭଳିଆ ଦେଖାଯାଉଛି। ହଁ, ଦେଖନ୍ତୁ, ଦେଖାଯାଉଛି ନା? ଲଗେଇଛି ନା ଠିକ୍ ରଖ, ଦେଖିବା, ମସ୍କରା ଲଗେଇଦେବା। ପୁଣି ଆଖି ପତା ଉପରେ ଲଗେଇ ସାରିଲା ପରେ ଆଉ ଉଠି ପାରିବିନି ଟିକିଲି ଲଗେଇବା ପାଇଁ। ଏଇଟାରୁ ନେଇ ନେବା ଲିପଷ୍ଟିକ୍ରୁ। ଅଖି ଆସିଲେ ଫଟାଫଟ ମୋତେ ମୋବାଇଲ ବନ୍ଦ କରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ଯାହା ପାରିବି ତାହା ଭିଡ଼ିଓ ଫିଡ଼ିଓ ଟିକେ ବନେଇଦେବା, ତାପରେ ଅଖି ଆସିଲେ ମୋବାଇଲ ବନ୍ଦ କରିବି। ମାନେ ମେକଅପ୍ଟା ଆଜି ବହୁତ ହି ଭୁଲ ଭାଲ ହେଇଗଲା। ତ ମେକଅପ୍ଟା ଗୋଟେ ମାନେ କ'ଣ, ମାନେ ତାର ଗୋଟେ 1 2 3 ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ହୁଏ, କିନ୍ତୁ ଆଜି ମୁଁ ସବୁ ଛାନିଆ ମାନିଆ, ଏଟା ଆଉ ସେଟା, ସେଟାକୁ ଏଟା, ମାନେ ସବୁ ଉଲ୍ଟା ପାଲ୍ଟା କରିକି କରିଛି। ତ ସେଥିପାଇଁ ମେକଅପ୍ଟା ମୋର ମୁଁ ଦେଖେଇଲିନି ଏତେ। ତ କିନ୍ତୁ ଆଇଲାସେସ୍ଟା ଆକ୍ଚୁଆଲି ମୋର ମେନ୍ ପଏଣ୍ଟ ଥିଲା ଆଇଲାସେସ୍। ଆଉ ଯେଉଁ ମେକଅପ୍ ପୂର୍ବରୁ ଯେଉଁ ତିନିଟା କାମ ହୁଏ, CTM ତାକୁ କୁହାଯାଏ, ତ ସେଇଟା ଦେଖିକି ମୁଁ କହୁଛି, ତ ସେଇଟା ବି ନିହାତି ଦରକାର। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓ ବନେଇଦେବା ଆଉ ମେକଅପ୍ ବି ରିମୁଭ୍ କରିଦେବା। ସନ୍ଧ୍ୟା ବି ହେବାକୁ ବସିଲାଣି, ଆଉ ଭିଡ଼ିଓ ଯାଉଛି ଫଟାଫଟ ବନେଇଦେବି ଗୋଟେ ଦୁଇଟା, ଆଉ ତାପରେ ସନ୍ଧ୍ୟା ଦେବି। ଆଉ କ'ଣ କହିବି, ତ ପ୍ରଥମେ ଯେଉଁ ଆଇଲାସେସ୍ ଲଗେଇଛି, କେମିତି ଲାଗୁଛି? ଆଖିଟା ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି, ହେଲେ ମୋତେ କାହିଁ ହେଭି ଲାଗୁଛି, ଯେମିତି ଗୋଟେ ଆଖି ପତା ଉପରେ ଗୋଟେ କିସ ଅଛି। ଆଉ କେମିତି ଲାଗିଲା ତ ମେକଅପ୍ ବି ମୋର କେମିତି ଲାଗିଲା ଜଣେଇବେ ନିହାତି। କେହି କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ ପ୍ଲିଜ୍, ଲାଇକ୍ ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ, ପ୍ଲିଜ୍ କରିଦିଅ ନା। ତ ଆଉ କ'ଣ କହିବି,